ହାଏ ଫ୍ରେଣ୍ଡସ୍, ଲିପି ଓଡ଼ିଆ କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଓଡ଼ିଶା ଫେମସ୍ ମାଛ ମୁଣ୍ଡ ଘାଣ୍ଟର ରେସିପି ନେଇକି ଆସିଛି। ଆକୁ ମୁଢ଼ି ଘାଣ୍ଟ ବି କୁହାଯାଏ। ଓଡ଼ିଶାରେ ପ୍ରାୟ ବିବାହଘର ଭୋଜି ଭାତମାନଙ୍କରେ ଏହି ରେସିପିଟି ବନାଯାଇଥାଏ। ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ମାଛ ମୁଣ୍ଡ ଘାଣ୍ଟ ପାଇଁ ପ୍ରଥମେ ତ ମୁଁ ଏଠି ଗୋଟେ ମାଛ ମୁଣ୍ଡ ନେଇଛି, ଦୁଇଟା ପିସ୍ ନେଇଛି ଆଉ ଗୋଟେ ଲାଞ୍ଜ ନେଇଛି। ଆଉ ଏଠି ମୁଁ କିଛି ମସୁର ଜାଇ ନେଇଛି, ପ୍ରାୟ 100ରୁ 150 ଗ୍ରାମ ହେବ ମସୁର ଜାଇ ନେଇଛି। ଆକୁ ମୁଁ ଭଲ ଭାବରେ ଧୋଇକି ସଫା କରି ନେଇଛି। ଆଉ ମୁଁ ଏଠି ଦୁଇଟି କଞ୍ଚା ଲଙ୍କା ନେଇଛି ଆଉ ଏଠି କିଛି ଅଦା ରସୁଣ ପେଷ୍ଟ ନେଇଛି। ଆଉ ମୁଁ ଏଠି ଗୋଟେ ବଡ଼ ସାଇଜ୍ର ପିଆଜକୁ ଏହିପରି ଭାବରେ ଛୋଟ ଛୋଟ କରି କାଟି ନେଇଯାଇଛି। ଆଉ ମୁଁ ଏଠି ଦୁଇଟି ଆଳୁକୁ ଚୋପା ଛଡ଼େଇ ନେଇଯାଇଛି। ଆଉ କିଛି ବିନ୍ସ ନେଇଛି, କିଛି କଖାରୁ ନେଇଛି, କିଛି ଝୁଡ଼ଙ୍ଗ ଆଉ କିଛି ଟମାଟର ଆଉ ଗାଜରକୁ ନେଇଛି। ଏବେ ଆମେ ମାଛରେ କିଛି ଲୁଣ ଆଉ ହଳଦୀ ଦେଇକି ପ୍ରଥମେ ମାଛକୁ ଭଲ ଭାବରେ ଫ୍ରାଏ କରି ନେବା। ଏଠି ମୁଁ ଦୁଇଟି ପିସ୍ ନେଇଛି, ଆପଣ ଚାହିଁଲେ ପେଟି ମାଛ ବି ୟୁଜ୍ କରିପାରିବେ। ଯଦି ପିଲାମାନେ ଖାଉଥିବେ, ମାଛରେ ତ ଅଧିକା କଣ୍ଟା ଥାଏ, ଲାଞ୍ଜ ମାଛରେ ବି ଅଧିକା କଣ୍ଟା ଥାଏ। ଆପଣ ଚାହିଁଲେ ଏ ମାଛ ବଦଳରେ ପେଟି ମାଛ ୟୁଜ୍ କରିପାରିବେ, ଯାହାଫଳରେ ପେଟି ମାଛରେ ତ ଅଧିକା କଣ୍ଟା ନଥାଏ, ପିଲାମାନେ ଆରାମସେ ଖାଇପାରିବେ। ବର୍ତ୍ତମାନ ଆମେ ମାଛକୁ ଭଲ ଭାବରେ ଫ୍ରାଏ କରି ନେବା। ଏବେ ଦେଖନ୍ତୁ, ମାଛ ଗୋଟେ ସାଇଡ଼୍ ହେଇଗଲାଣି, ଆମେ ଆଉ ଆର ସାଇଡ଼୍ କି ନଉଟେଇ ଦେବା। ଆଉ ମାଛକୁ ଟିକେ ହାର୍ଡ଼ ଭାବରେ ଫ୍ରାଏ କରିବେ, ଟିକେ କଡ଼ା ଫ୍ରାଏ କରିବେ। ଏହିପରି ଭାବରେ ଦେଖନ୍ତୁ, ଫ୍ରାଏ କରି ନେବା ମାଛକୁ। ଏବେ ଆମର ମାଛ ଭଲ ଭାବରେ ଫ୍ରାଏ ହେଇଗଲାଣି। ମାଛକୁ ଆମେ ଏବେ ଗୋଟେ ପାତ୍ରକୁ ସବୁ କାଢ଼ି ନେବା। ଏବେ ଆମର ମାଛ ସବୁ ହେଇଯାଇଛି। ବର୍ତ୍ତମାନ ଆମେ ଜାଇକୁ ସିଝେଇ ନେବା। ଆମେ ଜାଇକୁ ଗୋଟେ ହୁଇସିଲ୍ ଆସିବା ଯାଏଁକେ ବଏଲ୍ କରିବା, ଯେମିତିକି ଆମର ଜାଇଟା 50ରୁ 60% ବଏଲ୍ ହେଇଯିବ। ଆଉ ବଏଲ୍ କଲାବେଳେ ଆମେ ଏଥିରେ କିଛି ଲୁଣ ଆଉ ହଳଦୀକୁ ଦେଇକି ବଏଲ୍ କରିଦେବା। ଗୋଟେ ସିଟି ଦେବେ, ଅଧିକା ସିଟି ଦେବେନି। ହାଇ ଫ୍ଲେମ୍ରେ ଗୋଟେ ସିଟି ଦେବେ, ଯେମିତିକି ଏହିପରି ଭାବରେ ଦେଖନ୍ତୁ, ଏହିପରି ହିଁ ସିଝିବ, 50ରୁ 60% ହିଁ ସିଝିବ। ଦେଖନ୍ତୁ, ଏହିପରି ସିଝେଇବେ, ଯେମିତି ହାତରେ ଏହିପରି ଭାବରେ ପୁରା ମେଲ୍ଟ ହେଉନଥିବ, ଏହିପରି ଭାବରେ ହିଁ ରହୁଥିବ। ବର୍ତ୍ତମାନ ଆମେ ଡାଲିକୁ ସାଇଡ଼୍ କରିଦେବା। ବର୍ତ୍ତମାନ ଆମେ ଗୋଟେ କଡ଼େଇରେ କିଛି ଅଏଲ୍ ଦେଇଦେବା ଆଉ ଯେଉଁ ପରିବାକୁ ରଖିଥିଲେ, ପରିବାକୁ ସବୁ ଭାଜିଦେବା। ଏଠି ଆପଣ ଚାହିଁଲେ ଅଲଗା ପରିବା ବି ୟୁଜ୍ କରିପାରିବେ, ଯେମିତିକି ମାଟି ଆଳୁ ୟୁଜ୍ କରିପାରିବେ, ନହେଲେ ସାରୁ ବି ୟୁଜ୍ କରିପାରିବେ। ବର୍ତ୍ତମାନ ଆମେ ପରିବାକୁ ଭଲ ଭାବରେ ଫ୍ରାଏ କରିଦେବା ପୁରାପୁରି, ଯେମିତି ପରିବାଟା ଆମର ଭଲ ଭାବରେ ସିଝିଯିବ। ଆମେ ବେଶୀ ପାଣି ଦେବାନି। ଗ୍ୟାସ୍କୁ ଆମେ ସ୍ଲିମ୍ କରିକି ପରିବାରେ କିଛି ଲୁଣ ହଳଦୀ ଗୋଳେଇକି ଆମେ ଏହିପରି ଭାବରେ ଗ୍ୟାସ୍କୁ ସ୍ଲିମ୍ କରିକି ଘୋରେଇକି ଛାଡ଼ିଦେବା, ଯାହାଫଳରେ ଆମ ପରିବାଟା ଭଲ ଭାବରେ ସିଝିଯିବ। ଏବେ ଆମେ ପରିବାକୁ ଘୋଡ଼େଇ ଦେବା। ଆଉ ଘୋଡ଼େଇଲା ବେଳେ ଗ୍ୟାସ୍କୁ ଆପଣ ସ୍ଲିମ୍ କରିଦେବେ, ନହେଲେ ପରିବାଟା ପୋଡ଼ିଯିବ। ଦେଖନ୍ତୁ, ଆମର ପରିବାଟା ଏବେ ଭଲ ଭାବରେ ସିଝି ଯାଇଛି। ଏବେ ଆମେ ପରିବା ସବୁକୁ ଗୋଟେ ପାତ୍ରକୁ କାଢ଼ି ନେବା। ଦେଖନ୍ତୁ, ଭଲ ଭାବରେ ପୁରା ସିଝି ଯାଇଛି। ଆଳୁ ବି ଭଲ ଭାବରେ ସିଝି ଯାଇଛି ଆଉ ଗାଜର, ସବୁ ପରିବା ଆମର ପରଫେକ୍ଟ ସିଝି ଯାଇଛି। ଏଠି ଆମେ ପରିବାକୁ ପରଫେକ୍ଟ ସିଝେଇକି ହିଁ ନେଇଯିବା, ଅଧେ ସିଝେଇବାନି, ପୁରାପୁରି ହିଁ ଆମେ ସିଝେଇକି ନେବା। ବର୍ତ୍ତମାନ ଆମେ ସେଇ କଡ଼େଇରେ ଆଉ କିଛି ଅଏଲ୍ ଦେଇଦେବା ଆଉ ତେଲରେ ଆମେ ଏବେ ଗୋଟା ଜିରା ଦେଇଦେବା ଆଉ ଯେଉଁ କଞ୍ଚା ଲଙ୍କାକୁ କାଟିକି ରଖିଥିଲେ, କଞ୍ଚା ଲଙ୍କାକୁ ଦେଇଦେବା। ଆଉ ପିଆଜ ସବୁକୁ ଦେଇକି ଆମେ କିଛି ସମୟ ପିଆଜକୁ ଫ୍ରାଏ କରିବା। ଆପଣ ଯେତେବେଳେ ପିଆଜ ଭାଜୁଛନ୍ତି, ପିଆଜରେ ବି କିଛି ଲୁଣ ଆଡ଼୍ କରିଦେବେ। ଲୁଣଟା ଆଡ଼୍ କରିଦେଲେ ଆମର ପିଆଜ ଶୀଘ୍ର ହେଇଯାଇଥାଏ ଆଉ ଶୀଘ୍ର ନରମ ହେଇଯିବ। ଦେଖନ୍ତୁ, ଏଠି ଆମର ପିଆଜ 50% ହେଇଗଲା ପରେ ଆମେ ଏଥିରେ କିଛି ଲାଲ ମିର୍ଚ ପାଉଡ଼ର ଦେଇଦେବା। ଆପଣ ଚାହିଁଲେ ଏଠି ଚିଲି ପାଉଡ଼ର ଦେଇପାରିବେ, ନହେଲେ ଆପଣ ଚାହିଁଲେ କାଶ୍ମୀରୀ ଚିଲି ପାଉଡ଼ର ବି ଦେଇପାରିବେ। ଆଉ ଏଥିରେ କିଛି ହଳଦୀ ଗୁଣ୍ଡ ଦେଇକି ଆମେ କିଛି ସମୟ ଆକୁ ଫ୍ରାଏ କରିବା, ଯେମିତିକି ପିଆଜ ଆମର ପୁରାପୁରି ମଉଳିଯିବ। ଏହି ସମୟରେ ଆମେ ଯଦି ଚିଲି ପାଉଡ଼ର ଦେଉଛେ ଆଉ ହଳଦୀ ପାଉଡ଼ର ଦେଉଛେ, ଆମର ବଢ଼ିଆ ତରକାରୀର କଲର୍ ଆସିଯିବ। ଏବେ ଆମେ ଅଦା ରସୁଣ ପେଷ୍ଟକୁ ଦେଇଦେବା ଆଉ ପେଷ୍ଟକୁ ଦେଇକି ଆମେ କିଛି ସମୟ କଷିବା। ଅଦା ରସୁଣ ପେଷ୍ଟକୁ ଅଧିକ ସମୟ କଷିବାନି, ପ୍ରାୟ ଆମେ 2ରୁ 3 ମିନିଟ୍ ହିଁ କଷିବା। ବର୍ତ୍ତମାନ ଆମେ ଏଥିରେ ଦେଇଦେବା 1 ଟି ସ୍ପୁନ୍ ଜିରା ପାଉଡ଼ର, 1 ଟି ସ୍ପୁନ୍ ଧନିଆ ପାଉଡ଼ର ଆଉ ଏଠି ମୁଁ ଦେଇଦେଉଛି 1 ଟି ସ୍ପୁନ୍ ଗରମ ମସଲା। ଆକୁ ଆମେ କିଛି ସମୟ ଫ୍ରାଏ କରିବା, ବେଶୀ ସମୟ ଫ୍ରାଏ କରିବେନି, ନହେଲେ ମସଲାଟା ପୋଡ଼ିଯିବ। ଅଳ୍ପ ସମୟ ଫ୍ରାଏ କରିକି ଆମେ ଏଥିରେ କିଛି ପାଣି ଦେଇଦେବା ଆଉ ମସଲାକୁ ଫୁଟିବା ପାଇଁ ଛାଡ଼ିଦେବା। ଏଠି ଆମର ମସଲାଟା ଟିକେ ଫୁଟି ଆସିଲାଣି। ଏବେ ମସଲାଟା ଯେତେ ଫୁଟିବ, ତା ଗ୍ରେଭିଟା ବହୁତ ହି ଭଲ ଆସିବ ଆଉ ବହୁତ ହି ଟେଷ୍ଟି ଲାଗିବ। ଦେଖନ୍ତୁ, ତେଲ ଛାଡ଼ିବା ବି ଆରମ୍ଭ କରିଦେଲାଣି ଆଉ ବହୁତ ସୁନ୍ଦର ବାସ୍ନା ବି ଆସିଲାଣି। ବର୍ତ୍ତମାନ ଆମର ମସଲାଟା ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ ଏଥିରେ ଦେଇଦେବା କିଛି ଟମାଟର। ମୁଁ ଏଠି ପ୍ରାୟ 2ଟା ଟମାଟର ନେଇଛି। ଟମାଟରକୁ ଦେଇକି ଆମେ ଆକୁ ଭଲ ଭାବରେ କଷିବା, ଯେମିତିକି ଆମର ସବୁ ଟମାଟର ଭଲ ଭାବରେ ମେଲ୍ଟ ହେଇଯିବ। ଆଉ ଟମାଟରରେ ଆମେ କଷିଲା ବେଳେ କିଛି ଲୁଣ ବି ଆଡ଼୍ କରିଦେବା। ତରକାରୀରେ ଆମେ ଯେତେ ପରିମାଣରେ ଲୁଣ ପକାଇବା, ସେଇ ହିସାବରେ ଲୁଣ ଆମେ ଏବେ ଦେଇପାରିବା, ନହେଲେ ଆପଣ ଲାଷ୍ଟକୁ ବି ଲୁଣ ୟୁଜ୍ କରିପାରିବେ। ବର୍ତ୍ତମାନ ଆମର ଟମାଟର ମେଲ୍ଟ ହେଇ ଆସିଲାଣି। ବର୍ତ୍ତମାନ ଆମେ ଏଥିରେ ଦେଇଦେବା ଯେଉଁ ସବୁ ପରିବାକୁ ଭାଜିକି ରଖିଥିଲେ, ସବୁଯାକ ପରିବାକୁ ଦେଇକି ଆମେ ଭଲ ଭାବରେ ମିକ୍ସ କରିବା, ଯେମିତିକି ସବୁଯାକ ପରିବାରେ ଆମ ମସଲାଟା ଭଲ ଭାବରେ ମିକ୍ସ ହେଇଯିବ। ଏହିପରି ଭାବରେ ଆମେ 5 ମିନିଟ୍ ମସଲାରେ ପରିବାକୁ ଭଲ ଭାବରେ ମିକ୍ସ କରିବା। ଏବେ ଆମେ ଭଲ ଭାବରେ ମିକ୍ସ ହେଇଗଲା ପରିବାଟା। ତ ଏବେ ଆମେ ଏଥିରେ ଯେଉଁ ଜାଇକୁ ରଖିଥିଲେ ଡାଲିକୁ ଆମେ ଦେଇଦେବା ଆଉ ଆକୁ ଭଲ ଭାବରେ ଟିକେ ମିକ୍ସ କରିଦେବା। ଆକୁ କିଛି ସମୟ କଷିବା, ଯେମିତିକି ଆ ଦେହରେ ଯେଉଁ ପାଣି ଅଂଶ ଅଛି, ପାଣି ଅଂଶ ମରିଯିବ। ଦେଖନ୍ତୁ, ଏହିପରି ଭାବରେ ଆମେ କିଛି ସମୟ କଷିଲା ପରେ ଏଥିରେ ଯେଉଁ ମାଛ ମୁଣ୍ଡକୁ ଭାଜିକି ରଖିଥିଲେ, ମାଛ ମୁଣ୍ଡକୁ ଦେଇଦେବା। ଆଉ ତାକୁ ଏହିପରି ଭାବରେ ଦେଖନ୍ତୁ, ଖଡ଼ିକା ସାହାଯ୍ୟରେ ଭଲ ଭାବରେ ଆକୁ ଦାବି ନେବେ। ମାଛ ମୁଣ୍ଡକୁ ଏହିପରି ଭାବରେ ଘାଣ୍ଟି ଦେବେ ଟିକେ। ଏବେ ଦେଖନ୍ତୁ, ମାଛ ମୁଣ୍ଡ ଭଲ ଭାବରେ ଘାଣ୍ଟି ହେଇଗଲାଣି। ବର୍ତ୍ତମାନ ଆମେ ଏଥିରେ କିଛି ପାଣି ୟୁଜ୍ କରିବା। ଅଧିକା ପାଣି ଦେବେନି, କାହିଁକିନା ମାଛ ମୁଣ୍ଡ ଘାଣ୍ଟରେ ଅଧିକା ପାଣି ଦେଲେ ତା ଟେଷ୍ଟ ଭଲ ଆସିନଥାଏ। ଆକୁ ଆମେ ଅଳ୍ପ ହିଁ ପାଣି ଦେବା। ଏହିପରି ଭାବରେ ହିଁ ପାଣି ରଖିବେ। ସେ ଟିକେ ଫୁଟିଲା ପରେ ପାଣି ପୁରାପୁରି ଶୁଖିଯିବ। ଏହିପରି ଭାବରେ ଆମେ କିଛି ସମୟ ଆକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମର ତରକାରୀ ପ୍ରାୟ ରେଡ଼ି ହେଇଗଲାଣି। ବର୍ତ୍ତମାନ ଆମେ ଏଥିରେ କିଛି ଧନିଆ ପତ୍ର ଆଉ କିଛି ଗରମ ମସଲା ଦେଇଦେବା। ଏବେ ଆମେ ଆକୁ ଭଲ ଭାବରେ ମିକ୍ସ କରିଦେବା। ବର୍ତ୍ତମାନ ଆମର ତରକାରୀ ରେଡ଼ି ହେଇଯାଇଛି। ଯଦି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।